ଯୁବରାଜ ସିଂହଙ୍କ ରେକର୍ଡ ଭାଙ୍ଗିଲେ ହାର୍ଦିକ ପାଣ୍ଡ୍ୟା, ଲଗେଇଲେ ଲଗାତାର 6 ବଲରେ 6 ଛକା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ଓ ଦିନିକିଆ ମ୍ୟାଚ୍ ପୂର୍ବରୁ ଭାରତର ବ୍ୟାଟ୍ସମ୍ୟାନ୍ ଓ ବୋଲରମାନଙ୍କ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଓ ଉମରାନ ମଲ୍ଲିକ ଏମିତି କରିଛନ୍ତି, ଯାହାକୁ ବର୍ଷ ବର୍ଷ ଧରି ମନେ ରଖାଯିବ। ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଯୁବରାଜ ସିଂହ ଓ କାରେନ୍ ପୋଲାର୍ଡଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା 6 ବଲରେ 6ଟି ଛକା ମାରିଥିଲେ। ଓପୋନେଣ୍ଟ ଦଳ 185 ରନ୍ ଟାର୍ଗେଟ ଦେଇଥିଲେ। ଏହି ଲକ୍ଷ୍ୟକୁ ପିଛା କରୁଥିବା ସମୟରେ ଏହି କାରନାମା କରିଛନ୍ତି ହାର୍ଦିକ ପାଣ୍ଡ୍ୟା। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ଅଭ୍ୟାସ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା 25 ବଲରେ 87 ରନ୍ କରିଥିଲେ, ଯେଉଁଥିରେ 8ଟି ଛକା ଓ 5ଟି ଚୌକା ସାମିଲ ଥିଲା। ଏବଂ ଅନ୍ୟପଟେ ଉମରାନ ମଲ୍ଲିକ ପ୍ରଥମେ ବୋଲିଂ କରିବାକୁ ଆସିଥିଲେ। ପ୍ରଥମେ ଓପନିଂ ଆସିଥିବା ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଓ ଶୁଭମନ ଗିଲଙ୍କୁ ପଭିଲିୟନ ପଠାଇଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ 0 ରନ୍ରେ ଆଉଟ୍ କରି ପଭିଲିୟନ ପଠାଇଥିଲେ। ଏଥିରେ ଉମରାନ ମଲ୍ଲିକ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବାରୁ ହରଭଜନ ସିଂ ଓ ମହମ୍ମଦ ସାମିଙ୍କ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାହେଲେ ଆପଣମାନେ କେଉଁ ପ୍ଲେୟାରର ଫ୍ୟାନ୍, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।